ଦେଇ ରବିନାରାୟଣ କହିଥିଲେ, ଭିତର ରତ୍ନ ଭଣ୍ଡାର ଅତ୍ୟନ୍ତ ରହସ୍ୟମୟ। ନିଜେ ସ୍ୱର୍ଗତ ମିଶ୍ର 1978ରେ ଭିତର ରତ୍ନ ଭଣ୍ଡାରକୁ ଯାଇଥିଲେ ଏବଂ ଭିତର ଭଣ୍ଡାରକୁ ନିଜ ଆଖିରେ ଦେଖିଥିଲେ। ସେ ସମୟର କଥା ମନେ ପକାଇ ସ୍ୱର୍ଗତ ମିଶ୍ର ନ୍ୟୁଜ୍ 18 ଓଡ଼ିଆକୁ ଏମିତି କିଛି କଥା କହିଥିଲେ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ରବିନାରାୟଣ ମିଶ୍ର ଏହି ବ୍ୟକ୍ତି ଜଣକ ଏବେ ଆଉ ନାହାନ୍ତି, କିନ୍ତୁ ଶ୍ରୀମନ୍ଦିରର ସହକାରୀ ପ୍ରଶାସକ ଭାବେ ରତ୍ନଭଣ୍ଡାରକୁ ନେଇ ତାଙ୍କର ଅନୁଭୂତି ବିରଳ। 1978 ମସିହାରେ ସ୍ୱର୍ଗତ ମିଶ୍ର ନିଜେ ଭିତର ଭଣ୍ଡାରକୁ ଯାଇଥିଲେ। 2023ରେ ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ, ଭିତର ଭଣ୍ଡାର ଏକ ରହସ୍ୟମୟ ସ୍ଥାନ। ଏହାର ଅର୍ଥ କ'ଣ ତାହା ତ ସମ୍ପୂର୍ଣ୍ଣ ବୁଝାପଡ଼ୁନାହିଁ, କିନ୍ତୁ ସେ ନିଜେ ରତ୍ନଭଣ୍ଡାର ଭିତରେ ଯାହା ସବୁ ଦେଖିଥିଲେ ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲେ।
ଏଇଟା ଅତି ରହସ୍ୟପୂର୍ଣ୍ଣ ଏବଂ ତା ଦେହରେ କିଛି ଏବେ ରତ୍ନଭଣ୍ଡାର ଖୋଲା ବେଳକୁ ସ୍ନେକ୍ ଲାଇନ୍ ରହୁଛି, ଆମ୍ବୁଲାନ୍ସ ରହୁଛି, ସବୁ କେତେ ପ୍ରକାର ରହୁଛନ୍ତି, କିଛି କିଛି ଦରକାର ନଥିଲା। ସେଇଟା ମୋର ବ୍ୟକ୍ତିଗତ ଯାହା ଧାରଣା ଯେ ପ୍ରଭୁଙ୍କର ଅଳଙ୍କାର ଆପଣ କିଛି ମନ୍ଦ ଉଦ୍ଦେଶ୍ୟରେ ଛୁଇଁଲେ ତାକୁ ବହୁତ ବିପଦ ଅଛି।
ରତ୍ନଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାହାର ଭଣ୍ଡାର, ଅନ୍ୟଟି ହେଉଛି ଭିତର ଭଣ୍ଡାର। ସବୁ ସମୟରେ ଆବଶ୍ୟକ ପଡ଼ୁଥିବା ଅଳଙ୍କାର ବାହାର ଭଣ୍ଡାରରେ ରୁହେ। ରଥଯାତ୍ରା ଏବଂ ଅନ୍ୟ ସେବାରେ ଲାଗୁଥିବା ଅଳଙ୍କାର ସବୁ ବାହାର ଭଣ୍ଡାରରୁ ଅଣାଯାଏ ଏବଂ କାମ ସରିଗଲା ପରେ ପୁଣି ସେଠାରେ ରଖିଦିଆଯାଏ। କିନ୍ତୁ ଭିତର ଭଣ୍ଡାରରେ ଯେଉଁ ସବୁ ଅଳଙ୍କାର ରଖାଯାଇଛି ସେସବୁ ବିରଳ ଅଳଙ୍କାର। ହୀରା, ନୀଳା, ମୋତି, ମାଣିକ ଭଳି ଅମୂଲ୍ୟ ରତ୍ନ ସେଠାରେ ରଖାଯାଇଛି। ମୋତି, ମାଣିକ ଓ ନୀଳା ମଧ୍ୟ ବହୁମାତ୍ରାରେ ଭିତର ଭଣ୍ଡାରରେ ରହିଛି। 118 ବର୍ଷ ପୂର୍ବରୁ 1905 ମସିହାରେ ରଘୁନାଥ ବେଶରେ ଭିତର ଭଣ୍ଡାରରୁ ଅଳଙ୍କାର ଅଣାଯାଇଥିଲା। ଏହାପରେ ସେଠାରେ ପୁଣି ରଖିଦିଆଯାଇଥିଲା।
ରତ୍ନଭଣ୍ଡାର ସାଧାରଣ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ। ଗୋଟେ ହେଉଛି ବାହାର ରତ୍ନଭଣ୍ଡାର, ଆଉ ଗୋଟେ ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାରରେ ଦୈନନ୍ଦିନ ଦରକାର ହେଉଥିବା ସବୁ ଅଳଙ୍କାର ବାର ରଖାଯାଇଥାଏ, ତଥା ରଥଯାତ୍ରା ଯେତେବେଳେ ବେଶ ହୁଏ, ଠାକୁରଙ୍କର ଯାହା ବେଶ ହୁଏ, ଦୈନନ୍ଦିନ ଯାହା ବେଶ ହୁଏ, ସୁନା ବେଶରେ ଯାହା ସବୁ ଲାଗେ, ସବୁ ଅଳଙ୍କାର ରଖାଯାଇଥାଏ। ଭିତର ରତ୍ନଭଣ୍ଡାରରେ ଏମିତି ଜିନିଷ ରଖାଯାଇଥାଏ, ଯେଉଁ ଅଳଙ୍କାର ରଖାଯାଇଥାଏ ସେଗୁଡ଼ା ବ୍ୟବହାର କରାଯାଏ ନାହିଁ ସାଧାରଣତଃ, ଅନ୍ତତଃ କେତେବେଳେ ବିଶେଷ ଅକେଜନରେ ତାକୁ ବ୍ୟବହାର କରାଯାଇଥାଏ। ଭିତର ରତ୍ନ ଭଣ୍ଡାରକୁ ସବୁ ରହସ୍ୟ ଘେରି ରହିଛି ଏବଂ ଭିତର ରତ୍ନ ଭଣ୍ଡାର ହେଉଛି ଗୋଟିଏ ଜାଗା ଯେଉଁଠି ଅତ୍ୟନ୍ତ ମୂଲ୍ୟବାନ ଅଳଙ୍କାର ବା ରଖାଯାଇଛି। ହୀରା, ନୀଳା, ମୋତି, ମାଣିକ୍ୟ ସବୁ ତା ଭିତରେ ଅଛି। ରଘୁନାଥ ବେଶ ଯେଉଁଟା 1905ରେ ହେଇଥିଲା, ହେଇନି, ତାର ସୁନ୍ଦର ତିଳକ ରଖାଯାଇଛି।
ସ୍ୱର୍ଗତ ମିଶ୍ର ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ସାକ୍ଷାତକାରରେ ସେତେବେଳେ କହିଥିଲେ ଯେ ଭିତର ଭଣ୍ଡାର ଅତ୍ୟନ୍ତ ରହସ୍ୟମୟ, ଅର୍ଥାତ୍ ଯାହା ବିଷୟରେ ଅନେକ କଥା କାହାକୁ ଜଣା ନାହିଁ। ସେ ଭିତର ଭଣ୍ଡାରକୁ ଯାଇଥିବା ବେଳେ ସେଠାରେ ଦୁଇଟି ଗାତ ଦେଖିଥିଲେ। ଭିତର ଭଣ୍ଡାରର ଏହି ଦୁଇଟି ଗାତ ଗୋଟିଏ ପୂର୍ବ ପଟେ ଏବଂ ଆଉ ଗୋଟିଏ ପଶ୍ଚିମ ପଟେ ରହିଛି। ଏହାକୁ ଦେଖି ସେ ଜାଣିପାରିଲେ ଯେ ଏହି ଗାତ ବାଟ ଦେଇ ସାପ ଆସନ୍ତି ଓ ପୁଣି ଚାଲିଯାଆନ୍ତି। ତାଙ୍କର ବିଶ୍ୱାସ ହେଲା ଯେ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ବୋଧହୁଏ ଏହା ଏକ ଅଲୌକିକ ଆବଶ୍ୟକତା।
ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକିରି ଯେ ରତ୍ନଭଣ୍ଡାରରେ ଲୋକନାଥ ଦେବ ଜଗନ୍ତି ବୋଲି କହନ୍ତି। ଥରେ ଏପରି ପୂର୍ବ ଆଉ ପଶ୍ଚିମ ଦିଗରେ ଗୋଟେ ଗୋଟେ ସାପ ସର୍ପ ଚାଲିଲା ଭଳିଆ ଯୋଡ଼େ ଗୋଡ଼େ ଫାଙ୍କ ଗର୍ତ୍ତ ଫାଙ୍କ ରଖାଯାଇଛି। ସେ ବାଟେ ସର୍ପ ଯିବା ଆସିବା କରିପାରିବେ, ଘୁଷୁରିବା ଚିହ୍ନ ମଧ୍ୟ ଅଛି।
ରତ୍ନଭଣ୍ଡାରକୁ ନେଇ ଏତେ ରହସ୍ୟମୟ କାହାଣୀ ରହିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରଥଯାତ୍ରା ପୂର୍ବରୁ ଠାକୁର ଯେତେବେଳେ ଅଣସର ଘରେ ଥାଆନ୍ତି, ସେତେବେଳେ ମଧ୍ୟ ରତ୍ନଭଣ୍ଡାରରୁ ଆଶ୍ଚର୍ଯ୍ୟଜନକ ଶବ୍ଦ ସବୁ ଶୁଣିବାକୁ ମିଳେ ବୋଲି କହିଥିଲେ ବରିଷ୍ଠ ଦଇତାପତି ସେବାୟକ ରାମକୃଷ୍ଣ ଦାସ ମହାପାତ୍ର।
ଅଣସର ଘରର ପାଖରେ ହେଲା ଭଣ୍ଡାର ଘର, ଯେଉଁଥିରେ କି ମୁଁ ନିଜେ ଗୋଟିଏ ଦିନର ପ୍ରଭୁଙ୍କ ପାଖରେ ସେବା କରିବା ସମୟରେ, କିନା ସେଇ ସମୟରେ ଏକମାତ୍ର ଦଇତାପତିଙ୍କ ଛଡ଼ା କେହି ଯାଆନ୍ତି ନାହିଁ। କିନ୍ତୁ ଯେଉଁ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଜନ ହୁଏ ତା ଭିତରୁ, ସେ ଗର୍ଜନରେ ଯେଉଁମାନେ ଶୁଣିଛନ୍ତି ସେମାନେ ବିଶ୍ୱାସ କରିବେ, ଅନ୍ୟମାନେ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ଯେଉଁମାନେ ବିଗତ ଦିନରେ ଭଣ୍ଡାର ଘରକୁ ଯାଇଥିଲେ, ଯେଉଁ ଟିମ୍ ଯାଇଥିଲା, ସେ ଟିମ୍ ମଧ୍ୟ ଭୟରେ ଚାଲି ଆସିଥିଲେ।
Bureau report, news 18 Odia.
ଭିତର ଭଣ୍ଡାରରେ ଏମିତି ଏକ ରହସ୍ୟ ରହିଛି, ଯାହା ଓଡ଼ିଶାର ଇତିହାସରେ ବି ଲିପିବଦ୍ଧ ନାହିଁ। ସେତେବେଳେ ଓଡ଼ିଶାର ଗଜପତି ମହାରାଜା ଅନେକ ରାଜ୍ୟକୁ ଜୟ କରିଥିଲେ। ଏହାର ପ୍ରମାଣ ଭିତର ଭଣ୍ଡାରରେ ରହିଛି। ସ୍ୱର୍ଗତ ରବି ନାରାୟଣ ମିଶ୍ର 1978ରେ ଯେତେବେଳେ ଭିତର ଭଣ୍ଡାର ଭିତରକୁ ନିଜେ ଯାଇଥିଲେ, ସେତେବେଳେ ଅନେକ ରାଜାଙ୍କ ମୁକୁଟ ସେଠାରେ ରଖାଯାଇଥିବା ତାଙ୍କ ନଜରକୁ ଆସିଥିଲା। ପୂର୍ବରୁ ବି କୁହାଯାଏ, ତତ୍କାଳୀନ ଗଜପତି ମହାରାଜା ଯେତେବେଳେ ଅନ୍ୟ ରାଜ୍ୟ ଉପରେ ବିଜୟ ହାସଲ କରୁଥିଲେ, ସେହି ରାଜାଙ୍କ ମୁକୁଟ ଭିତରର ଭଣ୍ଡାରରେ ରଖାଯାଉଥିଲା।
ଇଏ ହେଉଛି ଭିତର ଭଣ୍ଡାରର ଏକ ସାଙ୍କେତିକ ଚିତ୍ର। ପ୍ରକୃତରେ ଏହା କେମିତି ଦେଖାଯାଏ ତାହା ଅଳ୍ପ କିଛି ଜଣଙ୍କୁ ଛାଡ଼ିଦେଲେ କେହି ବି ଜାଣିନାହାନ୍ତି। କିନ୍ତୁ ଏହି ଭିତର ରତ୍ନଭଣ୍ଡାରର କିଛି ରୋଚକ ତଥ୍ୟ ଦେଇଥିଲେ ତାକୁ ନିଜ ଆଖିରେ ଦେଖିଥିବା ସ୍ୱର୍ଗତ ରବି ନାରାୟଣ ମିଶ୍ର। ସ୍ୱର୍ଗତ ମିଶ୍ର 2023ରେ ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ, ଭିତର ରତ୍ନଭଣ୍ଡାରରେ ଅନେକ ରାଜାଙ୍କର ମୁକୁଟ ରହିଛି। ବଡ଼ ବଡ଼ ଐଶ୍ୱର୍ଯ୍ୟଶାଳୀ ମୁକୁଟ ଦେଖି ଚମକି ପଡ଼ିଥିଲେ ରବି ନାରାୟଣ ମିଶ୍ର। କିନ୍ତୁ ସେ ପୂର୍ବରୁ ଜାଣିଥିଲେ ଯେ ତତ୍କାଳୀନ ଗଜପତି ମହାରାଜାମାନେ ଯେତେବେଳେ ଅନ୍ୟ ରାଜ୍ୟ ଉପରେ ବିଜୟ ହାସଲ କରୁଥିଲେ, ସେହି ରାଜାମାନେ ଗଜପତିଙ୍କ ଆଗରେ ତାଙ୍କର ମୁକୁଟ ସମର୍ପଣ କରୁଥିଲେ ଏବଂ ଏହି ମୁକୁଟକୁ ଭିତର ଭଣ୍ଡାରରେ ରଖାଯାଉଥିଲା।
ଭିତର ରତ୍ନ ଭଣ୍ଡାର ହେଉଛି ରହସ୍ୟପୂର୍ଣ୍ଣ। ଭିତର ରତ୍ନ ଭଣ୍ଡାରକୁ ସବୁ ରହସ୍ୟ ଘେରି ରହିଛି ଏବଂ ଭିତର ରତ୍ନ ଭଣ୍ଡାର ହେଉଛି ଗୋଟିଏ ଜାଗା ଯେଉଁଠି ଅତ୍ୟନ୍ତ ମୂଲ୍ୟବାନ ଅଳଙ୍କାର ରଖାଯାଇଛି। ହୀରା, ନୀଳା, ମୋତି, ମାଣିକ୍ୟ ସବୁ ତା ଭିତରେ ଅଛି। ରଘୁନାଥ ବେଶ ଯେଉଁଟା 1905ରେ ହେଇଥିଲା, ହେଇନି, ତାର ସୁନ୍ଦର ତିଳକ ରଖାଯାଇଛି। ତା ରଘୁନାଥ ରାମ ଲକ୍ଷ୍ମଣ ଯେଉଁ ତିଳକ ପିନ୍ଧୁଥିଲେ ରଖାଯାଇଛି, କୁଣ୍ଡଳ ରଖାଯାଇଛି। ତାପରେ ଆଉ ସବୁଠୁ ଅତି ଯାହାକୁ କହନ୍ତି ମୂଲ୍ୟବାନ ଏବଂ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ହେଉଛି କେତେକ ରାଜାଙ୍କର, ବହୁତ ରାଜାଙ୍କର ମୁକୁଟ ରଖାଯାଇଛି। ଗଜପତି ମହାରାଜ ଯେଉଁ ରାଜାମାନଙ୍କୁ ଜିତୁଥିଲେ, ପରାଜୟ କରୁଥିଲେ, ସେମାନେ ଯେମିତି ସରେଣ୍ଡର କରିଦେଉଥିଲେ, ସମର୍ପଣ କରିଦେଉଥିଲେ, କ'ଣ ନା ମୁକୁଟ ସମର୍ପଣ କରିଦେଉଥିଲେ, ରାଜାଙ୍କ ପାଖରେ ହାର ମାନୁଥିଲେ, ପରାଜୟ ସ୍ୱୀକାର କରୁଥିଲେ। ସେ ମୁକୁଟମାନ ଆସି ରଖାଯାଇଛି ଭିତର ରତ୍ନ ଭଣ୍ଡାରରେ।
ଭିତର ଭଣ୍ଡାରରେ ରହିଥିବା ଅନେକ ରାଜାଙ୍କର ମୁକୁଟ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ବୟାନ କରୁଛି। ସେ କଥାଟି ହେଲା, ତତ୍କାଳୀନ ଗଜପତି ମହାରାଜାମାନେ ଅନେକ ରାଜ୍ୟ ଉପରେ ବିଜୟ ହାସଲ କରିଥିଲେ। କିନ୍ତୁ ଏସବୁ ମୁକୁଟ କେଉଁ ରାଜାମାନଙ୍କର ଏବଂ କେଉଁ ରାଜ୍ୟ ଉପରେ ଓଡ଼ିଶାର ଗଜପତି ମହାରାଜା ବିଜୟ ହାସଲ କରିଥିଲେ, ସେ ନେଇ ଇତିହାସରେ କୌଣସି ତଥ୍ୟ ନାହିଁ। ଯଦି ଇତିହାସରେ ଏହାର ତଥ୍ୟ ଥାନ୍ତା, ତେବେ ବୋଧହୁଏ ଓଡ଼ିଶାର ଇତିହାସ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତା।
ସେ ମୁକୁଟମାନେ କେଉଁ ରଜାଙ୍କର ରଖାଯାଇଛି ତାର ନାହିଁ। ଯଦି ସେଇଟା ଥାନ୍ତା, ତାହେଲେ ଇତିହାସ ଏବେ ଆମକୁ ବହୁତ କଥା ଜଣେଇ ଦିଅନ୍ତା, ଆମ ଓଡ଼ିଶା କିପରି କେଉଁ କେଉଁ ରାଜାମାନଙ୍କୁ ପରାସ୍ତ କରିଥିଲେ, ଆମ ରାଜ୍ୟ କେତେ ଯାଇ ବିସ୍ତାର ଲାଭ କରିଥିଲା। କିନ୍ତୁ ତାର ମୁକୁଟ ମାନଙ୍କର ହିସାବ ନାହିଁ, କିନ୍ତୁ ବହୁତ ମୁକୁଟ ରଖାଯାଇଛି।
କୁହାଯାଏ ଓଡ଼ିଶାର ପରିସୀମା ଗଙ୍ଗାଠାରୁ ଗୋଦାବରୀ ଯାଏଁ ବ୍ୟାପିଥିଲା। ସେତେବେଳେ ଗଜପତି ମହାରାଜାମାନେ ପରାକ୍ରମୀ ଥିଲେ ଏବଂ ଓଡ଼ିଆ ଜାତିର ବୀରତ୍ୱ ଆଗରେ ସବୁକିଛି ଫିକା ପଡ଼ିଯାଉଥିଲା। କିନ୍ତୁ ଦୁଃଖର କଥା ହେଉଛି, ଏସବୁ ନେଇ କୌଣସି ତଥ୍ୟ ଆମ ଇତିହାସରେ ସ୍ଥାନ ପାଇନାହିଁ। Bureau report, news 18 Odia.